ଏଇଠି ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଦିଦି ଆମ ସକାଳୁ ସକାଳୁ ରେଡ଼ି ହେଇଗଲା। କୁଆଡ଼େ ବାହାରିଛୁ?
ଆମ ବାବନ ଡେକ୍ଚି ଧରିକି।
ଇଏ ତାର ହାଣ୍ଡି ଗୋଟେ ଧରିକି ଗଲାଣି। କୁଆଡ଼େ ହାଣ୍ଡି କୁଆଡ଼େ ସବୁ ଧରିକି ବାହାରିଲାଣି?
ଆମ ଗଡ଼ିଆରେ ମାଛ ଧରିକି ଖାଇମୁ।
ଏଇଠି ଦେଖନ୍ତୁ, ଭାଇନା ଆମର ଲୁଙ୍ଗି ପିନ୍ଧିକି ଗୋଟେ ବାଲ୍ଟିରେ କଣ ଧରିକି ଆଇଛ? ଜାଲ। ଇଏ ହଉଛନ୍ତି ଆମର ଆଜି ଜାଲୁଆ କେଉଟ।
ନାଇଁ, ସମସ୍ତେ ଆମର ସେମିତି ନାହିଁ ଯେ କିଣା କିଣି କରିକି ଖାଇମୁ। ଆମ ପୋଖରୀର ମାଛ ଅଛି, ମାଛ ଧରିକି ଗୋଟା ଭାଜିକି ଖାଇବା।
ଚାଲନ୍ତୁ ପୋଖରୀ କତିକି ଯିବା। ଏପଟେ ବାଟ ଧୀରେ ଧୀରେ ଦେଖିକି ଆସ, ଜଙ୍ଗଲ ସମାନ ହେଇଛି। ଗୋଟେ ଗଛ ଦେଖନ୍ତୁ କେମିତି ଲମ୍ବେଇକି ଶୋଇଯାଇଛି। ଏଇଟା ହଉଛି ଆମର ପୋଖରୀ। ଏବେ ଏଇଠି ମାଛ ପଡ଼ିବ। ତୁ ଜାଲ ନ ପକଉନୁ, ଗୋଟେ ହାଣ୍ଡି ଧରିକି ଆଇଛୁ ନା? ଏଇଟା ବଡ଼ ମାଛ ବାହାରି ପଡ଼ିବ ବୋଲି ଗୋଟେ ହାଣ୍ଡି ଧରିକି ଆଇଛି।
ମୁଁ ପୁରା ଗଛ ପତ୍ର ଡେଇଁ ଡୁଆ ହେଇକି ଯାଉଛି।
ଡେଇଁ ଡେଇଁ ଗଛ ପତ୍ର। ମେନ୍ ତ ଜାଲୁଆ ସେପଟେ ଗଲେଣି।
ଜାଲୁଆ ସେଟା ପଳେଇଲେ। ପୋଖରୀଟାକୁ ମୁଁ ଡେଇଁକି ମାଛ ଧରେ।
ପ୍ରିୟା ଦିଦି ଆମର ଡେଇଁ ପଡ଼ିବ, ଡେଇଁ ପଡ଼ିକି ତା ଲୁଗା କାନଲା ସବୁ ମାଛ ଧରିକି ପଳେଇ ଆସିବ।
ନା କଣ?
ଚାଲ ଚାଲ, ଜାଲୁଆ କତି ଚାଲ, ଜାଲୁଆ କତି ଚାଲ। ରାଜୁ ଉପରେ ଚିଲେଇଲାଣି, କହିଲା ମା ମତେ ଛାଡ଼ି ଦେଇକି କୁଆଡ଼େ ଗଲୁ? ଏଇଠି ଆମର ଜାଲୁଆ ବର୍ତ୍ତମାନ ରେଡି ହଉଛନ୍ତି। ଇଏ କୁଆଡ଼େ ଆଇଲା? ଆମର ଏଠି ରାଜୁ ନ ଆଇଲେ ହବନି ମାଛ ଧରା।
ରାଜୁ ନହେଲେ ମାଛ ଧରା।
ରାଜୁ ସେଇଥିପାଇଁ ଚାଲି ଯାଇଛି। ରାଜୁ ଦେଖିବା ପୂର୍ବରୁ ନିଜେ ହେଇଗଲା ମାଛ। ସେ ତା ମା ଯୁଆଡ଼େ ଯିବ ସେ ସାହାଯ୍ୟ। ରାଜୁ ଗଳିବାକୁ ପଡ଼ିଯିବୁ।
ଆରେ ମୋ ଧନ କାଇଁ ଲୋ, ମୋ ସୁନା କାଇଁ?
ସେ ବ୍ରହ୍ମପୁରରୁ ଆଇଛି, ପହଁରା ଶିଖିନି।
ପହଁରା ଶିଖିନି।
ଦେଖି ଡରି ଯାଉଛି।
ପାଣି ସେ ଯାଇନି କେବେ ପାଣିକୁ। ଆ।